କିଏ ଏଟା? କିଏ? ହୁଁ, ସକାଳୁ ପିଲାଟା କିଏ ରେ? କିଏ? ଦେଖ ଦେଖ କେମିତି ହେଉଛି, ଦେଖ ଦେଖ କ'ଣ ହେଉଛି ସେ ପିଲା। ଫୋନ୍ ସକାଳୁ ଧରିଲା। ହ୍ୟାଲୋ ହାଇ, ନମସ୍କାର, ମୁଁ ଚିନ୍ମୟ, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? I Hope ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଲା ସଣ୍ଡେ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଘରେ ଅଛି, ଡ୍ୟୁଟି ଅଫ୍। ଆଉ ଏଇଟା ଦେଖ କିଏ ଆସିଛି ସକାଳୁ, ଗୋଟେ କିଏ ଆସିଛି ଛୁଆ ଏଇଟା ଫୋନ୍ ଦେଖିବା ପାଇଁ କେମିତି ହେଉଛି। ହେଁ, ଓଇ, କ'ଣ ଫୋନ୍ଟା ଦେଉନି ବୋଲେ କେମିତି ହେଉଛି ସେ। ତ ଚାଲନ୍ତୁ, ଡେରି ନ କରି ଆଜିକା ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବା, ଆଉ କ'ଣ ସବୁ ହେଉଛି ଘରେ ଆଜି ସେସବୁ ଆପଣଙ୍କୁ ମୁଁ ସେୟାର କରୁଛି। ତ ସକାଳୁ ଉଠିଲା ପରେ ଫାଷ୍ଟ କାମ ଆଜି ହେଉଛି ଗାଡ଼ି ଗୁଡ଼ା ଧୁଆ ହେବ, କାରଣ ବର୍ଷା ଦେଖିପାରୁଥିବେ, ସେ ଗାଡ଼ି ବି କାଦୁଅ ହେଇଯାଇଛି, ଇଏ ବି ପୁରା କାଦୁଅ। ତ ୟାକୁ ଏବେ ଧୁଆ ହେବ ଫାଷ୍ଟ। ତାପରେ ଖାଇସାରିଲା ପରେ ଆଉ କ'ଣ କ'ଣ କାମ ଅଛି ସବୁ ଦେଖେଇବି ଆପଣଙ୍କୁ। ତ ଫାଷ୍ଟ ଯାଇ ଗାଡ଼ି ଧୋଇଦେବା ଆଗ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗାଡ଼ି ଧୁଆ ସରିଗଲା ସବୁ। ଦୀର୍ଘ ଘଣ୍ଟେ ପରିଶ୍ରମ କରିସାରିଲା ପରେ ଏ ଗାଡ଼ି ବି ଧୋଇକି ଚକାଚକ କରିଦେଇଛି, ତାକୁ ବି ଧୋଇକି ଚକାଚକ କରିଦେଇଛି। ତ ଏବେ ଯିବା ଘର ସବୁ ସଫା କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆଜିକାର ବ୍ରେକଫାଷ୍ଟ ଆମର ହେଇଛି, ଇଏ ହେଲା ପିଠା, ଯେଉଁ ପତ୍ର ପୋଡ଼ା ପିଠା, ତା ସହିତ କ୍ଷୀର। ଆଉ ଏଇଟା ବହୁତ ଦିନ ପରେ ହେଇଛି ଘରେ, ତ ଖାଇକି ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ମୁଁ ଆପଣ ଭଲ ଲାଗୁଛି, କାରଣ ବହୁତ ଦିନ ପରେ ହେଇଛି ପିଠା। ଆକ୍ଚୁଆଲି ଟାଇମ୍ ହୁଏନି ତାକୁ ବନେଇବା ପାଇଁ, କାରଣ ଆମେ ଭୋରୁ ସବୁ କାମ ସାରିକି ଡ୍ୟୁଟି ଗଲା ଟାଇମ୍ରେ ରୁଟି ଫାଷ୍ଟ ବନେଇ ଦିଆ ହୁଏ, ଆମେ ରୁଟି ନେଇକି ଡ୍ୟୁଟି ପଳାଉ। ତ ଆଜି ଯଦି ସଣ୍ଡେ ଅଛି, ତ ସେଇଥିପାଇଁ ବନେଇଛି ବୋଧେ ଏଇଟା ଆମର ପତ୍ର ପୋଡ଼ା। ତ ଖାଇଦେବା। ତାପରେ ଅଲରେଡ଼ି ଦେଖିପାରୁଥିବେ ବର୍ଷା ବି ଉଠେଇଲାନି, ବହୁତ କାମ ଅଛି, ଗାଁ ଡ୍ରେସ୍ ଫ୍ରେସ୍ ସବୁ ସଫା କରିବାର ଅଛି, ସେଗୁଡ଼ାକୁ ନେଇଯିବାର ଅଛି ପୋଖରୀ, ସେଗୁଡ଼ା ସଫା କରତେ ପଡ଼ିବ। ତା ସହିତ କ'ଣ ହେଉଛି ଆକୁ ଦେଖିବା। ତ ଏବେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି କେମିତି ମା କ୍ଷୀରଟା ଅଧିକ ହେଇ ଏଇଟା ପଳେଇଲା ଭିତରକୁ। ପନିର ହେବ। ପଥର ଜଙ୍କେଇ ଦେବା ନା ଏଟା ଉପରେ। ଏଇଟା ଆମ ଆଜି ସଣ୍ଡେ, ଆଜି କ୍ଷୀର ତ ନେଇ ହେଲାନି, ତ ସେଇଥିପାଇଁ ରହିଲା କ୍ଷୀରଟାକୁ। ତାକୁ ବର୍ତ୍ତମାନ ପନିର ବନା ହେଉଛି, ଯେଉଁଟାକି କାଲି ସୋମବାର ଅଛି, ନେଇକି ଆମେ ଯିବୁ ଡ୍ୟୁଟି। ପନିର ତରକାରୀ ତାକୁ ଭଲ ଭାବରେ ଗଣ୍ଠି ହେଲା ପରେ ୟା ପରେ ଜକେଇ ଦିଆହେବ। ତାପରେ ଆଉ ଟିକେ ପତଳା କରୁନୁ। ଗରମ ଅଛି, ସାଇଡ଼୍ରେ ତଳକୁ ଇଏ କରିକି ଇଏ କର। କୋଉଠି ଜକେଇବା? ତ ଏଇଟା ହେଲା ପନିର। ତ ବର୍ତ୍ତମାନ ତାକୁ ଆକ୍ଚୁଆଲି ଗରମ ଅଛି, ଏହାକୁ ଟିକେ ପତଳା କଲେ ଭଲ ସାଇଜ୍ ହେବ, ସେଇଥିପାଇଁ ଏବେ ଗଣ୍ଠି ଦେଇ ସାରିଲା ପରେ ତାକୁ ଗୋଟେ ପଥର ଜକେଇ ଦେବୁ, ଯେଉଁଥିକି ସେଫ୍ ହେଇଯିବ ତାର। ତ ସଣ୍ଡେ ଏବେ ଭାବୁଛି ବହୁତ ଦିନ ହେଲା ମାଛ ଫାଛ କିଛି ଧରା ହେଇନି, ତ ଏବେ ଯିବୁ ଆମେ ମାଛ ଧରିବା ପାଇଁ, କାରଣ ସେଇ ଯେଉଁ ପରଦିନ ବାପା ବୋଧେ ରାତିରେ ମାରିଥିଲେ, ତ କମ୍ ଧରିଥିଲେ। ତ ଆଜି ସଣ୍ଡେ ଯେହେତୁ, ତ ଆମେ ଯିବୁ ପୋଖରୀକୁ, ପୋଖରୀରେ ମାଛ ଧରିବା। ତ ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ଆସିକି 12:30। ଆଉ ଏସବୁ ଡ୍ରେସ୍ ସବୁ ସଫା କଲା ସେ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି। ଡ୍ରେସ୍ ସଫା ହେଲା, ଡ୍ରେସ୍ ସଫା ପରେ ନେଇକି ଗଲୁ ମାଛ ଧରିଲୁ। ମାଛ ଧରି ସାରିଲା ପରେ ଆସିକି ଗାଧୁଆ ଫାଧୁଆ କଲା ଭିତରେ ମୁଁ ଆଉ ଭିଡ଼ିଓ ହିଁ କରିନି। ତ ବର୍ତ୍ତମାନ ଟାଇମ୍ ଆସିକି 12:30, ଆଉ ଭୋକ ବି ଲାଗିଲାଣି, ଯାଇକି ଖାଇଦେବା। ଆଜିକାର ପାଗ ଦେଖିପାରୁଥିବେ କେମିତି ଭାଇ, ବହୁତ ଦିନ ପୁରା ପାଗ ସଫା କରିଛି ଚାରିଆଡ଼େ, ପୁରା ଏମିତି ପାଗ ମସ୍ତ। ଆଉ ଖରା ଯେଉଁ ରେଟ୍ରେ କାଟୁଛି ମାନେ ମୁଣ୍ଡ ଖରାପ। ତ ଚାଲନ୍ତୁ ଯିବା ଖାଇଦେବା। ମାଛ ଧରା ହେଇଛି, ଆଉ କ'ଣ ହେଇଛି ଘରେ ପଖାଳ ଭାତ ସହିତ।
ତ ଯିବା ଖାଇଦେବା। ଖାଇବାରେ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଇଏ, ଏଇଟା ପନିର କ'ଣ ବନେଇଥିଲା ମା ସକାଳେ, ଆଉ ତା ସାଙ୍ଗକୁ ପଖାଳ ଭାତ, ଦେନ୍ ତା ସାଙ୍ଗକୁ ଦେଖିପାରୁଥିବେ ମାଛ ଭଜା। କାରଣ ସେ ନେଇଗଲେ ମୋ ପାଇଁ ଟିକେ, କାରଣ ଅଳ୍ପ ଧରିଥିଲୁ ମାଛ। ତ ଅଛି ମାଛ ଭଜା, ଯେଉଁଟାକି ଚିଙ୍ଗୁଡ଼ି ଆଉ କୋଉ ମାଛ ଭଜା। ତ ଚାଲନ୍ତୁ ଡେରି ନକରି ଆଗରେ ବାଢ଼ି ନେଇଯିବା, ତାପରେ ଖାଇବା ପଖାଳ ଭାତକୁ ମାଛ ଭଜା। ତ ଦେଖିପାରୁଥିବେ ମୁଁ ଆଣିଛି ଭାତ, ଏଇଟା ସେ ଭଜା ଆଉ ପନିର। ତ ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆଜିକି ରବିବାର ମାନେ ପଖାଳ ସହିତ ମାଛ ଭଜା ଗୋଟେ ମଜା ଆସିଯିବ। ତ ଖାଇକି ଜଣାଉଛି କେମିତି କ'ଣ ଲାଗୁଛି ଟେଷ୍ଟ। ତ ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା କ'ଣ କେମିତି ହେଇଛି ଆଜି ପଖାଳ ଭାତ ସହିତ ମାଛ ଭଜା। ଚିଙ୍ଗୁଡ଼ି ମାଛ। ବହୁତ ଟେଷ୍ଟ ଲାଗୁଛି। ଆଉ ତା ସହିତ ଅଛି ସକାଳେ ତିଆରି ହେଇଥିଲା ପନିର ତରକାରୀ, ଟିକେ ରହିଯାଇଥିଲା, ତ ପନିର ତରକାରୀ ଟିକେ ନେଇକି ପଳେଇ ଆସିଛି। ପନିର ଟିକେ ଭଲ ହେଇଛି, କିନ୍ତୁ ପନିର ଟିକେ ଲୁଣ ଅଧିକ ଦେଇଛି ମା, ନହେଲେ ବାକି ସବୁ ଠିକ୍ ଅଛି। ଯେହେତୁ ରବିବାର ଅଛି, ପଖାଳ ଭାତ ସହିତ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ମାଛ ଭଜା ଉଠିଲା ଆଉ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଖାଇକି ପଳେଇ ଆଇଲି ମୁଁ, ଟିକେ ରେଷ୍ଟ ନେବା ଆଉ ଗଡ଼େଇକି ଉଠିବା ଟିକେ, ତାପରେ ପୁଣି ଆଉଥରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଯାଇ ଟିକେ ରେଷ୍ଟ। ତ ମୁଁ ଉଠିକି ଡାଇରେକ୍ଟ ପଳେଇ ଆସିଛି। ଏଗୁଡ଼ା ସେ ଧାନ ଗୁଡ଼ା ପେସେଇବାର ଅଛି ଆମର, ସେଥିପାଇଁ କ'ଣ ଅଛି। କାକି ଅଛ ନା? କାଇଁ ନାହିଁ କାକା? ଦୁଇ ଜଣ କାକି ବି କେତେବେଳେ ଫେରମି? ଓ ଏଇ ଧାନ କା ପେସେଇବାର ଅଛି ତ। ଏଇଗା ବସ୍ତା ଦୁଇ ବସ୍ତାରେ ଆଣିଛି ଆଉ। ହଉ, ତମେ ସାର ନହେଲେ ପେସେଇ ଦେବ, ଆଉ ସାର ପେସେଇ ଦେବ ନହେଲେ ଆଉ। ହଉ ସାର, ମୁଁ ଏଇ ପଡ଼ିଆ ଆଡ଼ୁ ଆସେ ଆଉ। ତ ସେ କ'ଣ ସବୁ ଧରି ଯାଇଛନ୍ତି, ସାନ କାକି ସେ ପେସେଇ ଦେବେ। ତ ମୁଁ ଟିକେ ଯିବା କ୍ଲବ୍ ଆଡ଼େ, କ'ଣ କହୁଛନ୍ତି ପିଲାମାନେ ସବୁ ଦେଖିକି ଆସିବା ଆଉ। ତ ବର୍ତ୍ତମାନ ଟାଇମ୍ ଆସିକି 7:30, ଆଉ ଆମର ସଡ଼ନ୍ ପ୍ଲାନ୍ ଲାଗି ଚିକେନ୍ ପକୋଡ଼ା କରିବା। ସେଇଥିପାଇଁ ଆମେ ସବୁ ଭାଇମାନେ ମିଶିକି କରୁଛୁ ଚିକେନ୍ ପକୋଡ଼ା। ଦେଖିପାରୁଥିବ ଏଠି ଘର ସାମ୍ନାରେ ଆମର। ତ ଇଏ ଲାଗିଗଲା ଚୁଲି ପାଇଁ ରେଡ଼ି କରାହେଉଛି, କାରଣ ସେଇ ଜାଗାରେ ଗୋଟେ କରାହେଇଥାନ୍ତା, ତ ସେଠି ଧାନ ମାନେ ଧାନ ସିଝା ହେଉଛି, ତ ସେଥିପାଇଁ ସିଫ୍ଟ କରିକି ଆମେ ଏଇ ଜାଗାରେ କରୁଛୁ। ତ ବର୍ତ୍ତମାନ ଚୁଲି ତିଆରି ହେଲା, କେବଳ ଚିକେନ୍ ପକୋଡ଼ାଟା ହେବ। ତ ଚିକେନ୍ ପକୋଡ଼ା ହଁ ହେଇଯିବ, ସେତିକିରେ ହେଇଯିବ। ତ ସେ ସପୋଡ଼ା କାର୍ଡ଼। ତ ବର୍ତ୍ତମାନ ସବୁ ଚିକେନକୁ ମ୍ୟାରିନେଟ୍ କରିବା। ତ ଚିକେନ୍ ପକୋଡ଼ା ପାଇଁ ଆମର ପଳେଇ ଆସିଛି। ଏଇଟା ହେଲା 2 କେଜି ଚିକେନ୍, ଅଣ୍ଡା 3ଟା, ଆଉ ଏଇଟା କ'ଣଟା ଅଛି ଗୋଟେ? ଏଇଟା ବି କ'ଣଟା ବେ? ଏଇଟା ବି ଚିକେନଟା? ଏଇଟା ବି ଚିକେନଟା? ଏଇଟା ବି ଚିକେନଟା?
ହଁ, ଚିକେନଟା।
ଏଇଟା ଚିକେନ। ଆଉ ଏଇଟା ସବୁ ଦେଖିପାରୁଥିବେ ମସଲା ସବୁ, ଗରମ ମସଲା, ଚିକେନ ମସଲା, ସେଟା ସୋୟା ସସ୍ ପାଉଡ଼ର, ଆଉ ଆସିଛି ଆମର
ସୋୟା ସସ୍ ନାହିଁ, ମୁଷ୍ଟାର୍ଡ।
ମୁଷ୍ଟାର୍ଡଟା ଏଟା।
ଆଉ ଚିଲିଟା ଇଏ ଆଣିଆ।
କିଏ? ଆଉ ଏଇଟା ହେଲା ଫ୍ରିଡମ୍ର ସୋରିଷ ତେଲ 500, ଏଇଟା କାଣା ହେଇଛି। ଏଇଟା ସସ୍, ଲଙ୍କାଗୁଣ୍ଡି, ସବୁ ପ୍ରକାର ମସଲା ଅଛି। ଏହାକୁ ମ୍ୟାରିନେଟ୍ କରିବା ବର୍ତ୍ତମାନ। ଆଉ ଏଇଟା ହେଲା ଆରାରୁଟ୍, ଏଇଟା ଯେଉଁଟା ଘରେ ଥିଲା ତାକୁ ଆଡ଼ଜଷ୍ଟ କରିଦେଉଛୁ ଆଉ। ତ ବର୍ତ୍ତମାନ କ'ଣ କରିବା ନା ଚିକେନଟାକୁ କାଢ଼ିକି ଆଗ ଧୁଆ ହେବ ଚିକେନକୁ, ଚିକେନଟାକୁ କାଟିଦେବା।
ମାତ୍ର 34 ହେଲା।
କଥା କ'ଣ କି ଆଜି ଟିକେ ଚେନ୍ନାଇ ଫ୍ୟାନ୍ ମାନେ ଖୁସି ହେଇଯାଉଛନ୍ତି, କାରଣ ଲାଷ୍ଟ ମ୍ୟାଚ୍ରେ ବୁଢ଼ା ଭାଇ ଜିତିଗଲା ମ୍ୟାଚ୍।
କିଛି
ଇଏ ହେଲା ଚେନ୍ନାଇ ଫ୍ୟାନ୍ ଦେଖ ମାନଙ୍କୁ ଦେଇ ଯାଉ, କାରଣ ବୁଢ଼ା ଭାଇ ଫାର୍ଷ୍ଟ ମ୍ୟାଚ୍ ଜିତିଥିଲା, ଲାଷ୍ଟ ମ୍ୟାଚ୍ ଜିତି ଯାଇଛି, ସେଥିପାଇଁ ସିଏସ୍କେ ବାଲା ଟିକେ ଖୁସି।
ଆଉ ତମେ?
ଆମର ତ ଆରସିବି ଅଲରେଡି କ୍ୱାଲିଫାଇ କରିଯାଇଛି।
ଇ ସାଲା କପ୍ ନାମ ଦେ।
अब की बार हमारे କପ୍ है।
ଇ ସାଲା କପ୍ ଲଲିପପ୍ ଦେ।
ତ ଚିକେନ କାଢ଼ ଶୀଘ୍ର ଚିକେନ।
ଧୋଇବା ନାଇଁ?
ହୁଁ, ଧୋଇବା, କାଢୁନୁ ଏଠି କାଢ଼େ। ତ ବର୍ତ୍ତମାନ ଆମର ଚିକେନ କଢ଼ା ହେଇଗଲା। ଦେଖିପାରୁଥିବେ ସାଇଜ୍ ଭଲ ସାଇଜ୍, ଛୋଟିଆ ଛୋଟିଆ, ଠିକ୍ ଅଛି, ଚଳିବ। ଆଉ ହେଲା ବହୁତ ଛୋଟିଆ କରିଦେଲା ବେ।
ନା, ଠିକ ଅଛି।
ପୁରା ଛୋଟ ଛୋଟ ପିସ୍ କରାହେଇଛି।
ଦୁଇଟାକୁ ଗୋଟେ କରିକି ଇଏ କରିଦବା।
ତ 2 କେଜି ଚିକେନ, ଆମେ 6 ଜଣ ଅଛୁ, ତ ସଫିସିଏଣ୍ଟ ହେଇଯିବ। ତ ଫାଷ୍ଟ ୟାକୁ ଧୋଇକି ଆଣିବା ଚିକେନଟା।
ତ ଦେଖିପାରୁଥିବେ ଚିକେନ୍ ଆମର ଧୁଆ ହେଇକି ପଳେଇ ଆସିଲା। ତ ଫାଷ୍ଟ ମୁଁ ଦେଉଛି ଲୁଣ ଏଥିରେ, ଯେଉଁଟାକି ସ୍ୱାଦ ଅନୁସାରେ ଗୋଟେ ଚାମଚ ଆଉ ଗୋଟେ ହାଫ୍।
ଫାଷ୍ଟ ଲୁଣ ଦେଇଦେଲି। ଦେନ୍ ଆମେ ସବୁ ମସଲା ଆଡ଼୍ କରା ଦେଲେ, ଯାହା ଯାହା ମସଲା ଆସିଛି ତ ସେ ଗୋଟେ ଗୋଟେ ଦେଉଛି। ଦେ ମସଲା ଦେ। ତ ମସଲାରେ ପ୍ରଥମ ଫାଷ୍ଟ ହଳଦୀ ଗୁଣ୍ଡ ଦିଆହେଉଛି। ସେତିକି ଏଇଟା ହଳଦୀ ଗୁଣ୍ଡ ଦିଆହେଲା। ଦେନ୍ ଆମର ପଳେଇଲା ଚିକେନ୍ ମସଲା ଦେ। ଚିକେନ୍ ମସଲା ଆମେ 2ଟା ଦେଉଛୁ, କାରଣ 2 କେଜି ଚିକେନ୍ ଭଲସେ ହେବ। 2 କେଜି ମସଲା 2ଟା। ତାପରେ ପଳେଇଲା ଗରମ ମସଲା। ଗରମ ମସଲା ଫୁଲ୍ ଗୋଟେ 5 ଟଙ୍କିଆ ପ୍ୟାକେଟ୍। ତାପରେ ଆମର ପଳେଇଲା ଆଉ କ'ଣ ଅଛି? ଏଟା ଧନିଆ ନା ଜିରା ପାଉଡ଼ର?
ଜିରାଟା ଖୋଲା ହେଇଯିବେ ଏପଟଟା।
ଜିରା ପାଉଡ଼ର ଫୁଲ୍ ପ୍ୟାକେଟ୍ ଗୋଟେ।
ସେତିକି ହେଇଥା। ଧନିଆଟା।
ଧନିଆ ପାଉଡ଼ର ଦେଲା। ଧନିଆ ଅଳ୍ପ ଆଉ ଟିକେ ଦେଉନି ଧନିଆ?
ନାଇଁ, ଧନିଆ ସେତିକି ଥାଉ।
ଆଉ ଏପଟେ ପଳେଇଲା ଆମର ଏଟା କାଶ୍ମୀରର ଚିଲି ପାଉଡ଼ର, ମାନେ କଲର୍ଟା ଏଟା। କଲର୍ଟା ପୁରା।
ବାସ୍ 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 ବାସ୍।
ଆରେ, କଲର୍ ଭଲ ଲାଗିବ।
ଆରେ, କଲର୍।
କଲର୍ଟା ଆଉ ତାପରେ ପଳେଇଲା
ଏଟା ରାଗଟା।
ରାଗଟା, ଇଏ ରାଗ। ଦେନ୍ ଏଟା କ'ଣଟା?
ଏଟା ଆମର ଏଇଟା ଏଇ ଗୋଲମରିଚ।
ଏଟା ଗୋଲମରିଚ ଟିକେ ଦେ।
ଗୋଲମରିଚ ଗୁଣ୍ଡ।
ତ ବର୍ତ୍ତମାନ ଦିଆହେଉଛି ଅଦା ରସୁଣ ପେଷ୍ଟ।
ଜିଞ୍ଜର ଗାର୍ଲିକ, ଅଦା ରସୁଣ କୁହନି ହେଲା।
ତ ଏଇଟା ହେଲା।
This is called ginger garlic paste.
ଆମେ 4ଟା ପ୍ୟାକେଟ୍ ଦେଉଛୁ, କାରଣ ହେବନି ନହେଲେ। ଘୋଡ଼େଇ
ବଜେଟ୍ ସର୍ଟ ଅଛି ତ, ସେଥିପାଇଁ ଟିକେ ଚିପି ଚିପିକି ବାହାର କରାହେଉଛି।
ଏତିକି ତ ମୁଁ ଗୁଳାଏ ଆଗ।
ଅଣ୍ଡା, ଅଣ୍ଡା, ଅଣ୍ଡା।
ଅଣ୍ଡା ଗୋଟେ ଦେ।
ଗୋଟେ କି ନାହିଁ, ତିନିଟା ଦେବା।
ଅଣ୍ଡା ଗୋଟେ ଦେ।
କୁଆଡ଼େ ଗଲା ଅଣ୍ଡାଟା?
ଏଟା ଆମ ତ ଆରାରୁଟ୍ ଦେଇ ସାରିଲା ପରେ ଲାଷ୍ଟକୁ ଅଣ୍ଡା ଆଉ ଗୋଟେ ଫୁଡ଼୍ କଲର୍ ଟିକେ, ଯେଉଁଟାକି କଲର୍ ହେବ।
ଏ ଭାଇ, କଲର୍ ଦେ ନାହିଁ, ସେତିକି ଥାଉ। କଲର୍ ଦେ ନାହିଁ।
ଟିକେ କଲର୍ ନହେଲେ ଭଲ ଲାଗିବନି।
ମୁହଁ ମାରିଦେବ ବି କଲର୍ଟା।
ତ ଦେଖିପାରୁଥିବେ ଆମର କେମିତି ଚିକେନ୍ ମ୍ୟାରିନେସନ୍ ସରିଗଲା। ବର୍ତ୍ତମାନ ଏହାକୁ ଅଧଘଣ୍ଟା ରଖିଦେବା, ଦେନ୍ ଛାଣିକି ଖାଇବା। ତ ଏପଟେ ଦେଖିପାରୁଥିବେ ଆମର ଚୁଲି ଲାଗିଗଲା, ଆଉ ବର୍ତ୍ତମାନ ତେଲ ପଡ଼ିବ। ତେଲ ଗରମ ହେଲେ ତାକୁ ଆଣିକି ଛଡ଼ା ହେବ ପକୋଡ଼ା। ଆଉ ତ ଏଇଠି ଆମର ତେଲ ଗରମ ହେଇଛି, ବର୍ତ୍ତମାନ ଆମେ ଚିକେନ୍ ଛାଡ଼ୁଛୁ ଏଠି। ତ ଜିନିଷ ଏହା ହେଲା କି ଚୁଲିକୁ ବର୍ତ୍ତମାନ ଆମର ଏପଟ ସେପଟ କରିକି ବର୍ତ୍ତମାନ ସାଇଜ୍ ହେଲା। ବର୍ତ୍ତମାନ ପୁଣି ଆଉଥରେ ଚିକେନ୍ ପଡ଼ିଛି ଆଉ ଚାଲିଛି ଇଏ ପକୋଡ଼ା।
ରୋଷେଇ କରାହେଉଥିଲା।
ନିଆଁଟା ଜଳିଲାନି ଆଉ।
ନିଆଁ ଜଳୁନାହିଁ।
ସିଫ୍ଟ କରାହଉଛି।
ନିଆଁ ଜଳୁନାହିଁ, ତାର ବ୍ୟବସ୍ଥା କରାହେଉଛି। ଆସିଛି ଗୋଟେ ଗ୍ୟାସଟା ଭଡ଼ାରେ ନେଇକି ଆସିଛୁ, ସେଇଥିରେ ଏବେ ରୋଷେଇ ହବ।
ଠିକ ଠିକ ଜାଗାରେ ଅଛି।
ଏବେ ଏଇଠି ହବ ଖେଳଟା ଏଇଠି ହବ ଏବେ।
ତ ବର୍ତ୍ତମାନ ଆମ ଗ୍ୟାସକୁ ସିଫ୍ଟ କରିବା, କାରଣ ଏଇଟା ଗ୍ୟାସ୍ ସେ ବସେଇ ଠିକ ଜାଗାରେ ବସେଇନି, ସିଧା ଖାଇବାରେ ବ୍ୟସ୍ତ ଅଛି। ତ ଦେଖିପାରୁଥିବେ ଚିକେନ୍ ଗୁଡ଼ା ଓହ୍ଲେଇ ଯାଇଛି, ଏଇଟା ଲାଷ୍ଟ ଟାଇମ୍ ପଡ଼ିଛି। ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକି 11ଟା, ଆଉ ବହୁତ ଟାଇମ୍ ହେଇଗଲାନି, ତ ସେଇଥିପାଇଁ ଆମ ଭିଡ଼ିଓ ବଡ଼ କରୁନି। ତ ଆମେ ଚାଲିଲୁ ଏବେ ଚିକେନ୍ ଗୁଡ଼ା ଖାଇବା ପାଇଁ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।